Hello friends, Jay Shriram. Welcome back to my another vlog. ତ ଆଜି ହେଉଛି ବାତ୍ୟାର ଯେଉଁଟା ଲ୍ୟାଣ୍ଡଫଲ୍ ଡେ, ମାନେ ଲ୍ୟାଣ୍ଡଫଲ୍ ଡେ। ତ ବାତ୍ୟା ବାତ୍ୟା କହିକି ସମସ୍ତେ ପୁରା ଅଲଗା ପ୍ରକାର ନ୍ୟୁଜ୍ ବାଲା କହିଲେ ପୁରୀ ଛାଡ଼ିକି ପଳାଅ, ଭୁବନେଶ୍ୱର ଛାଡ଼ିକି ପଳାଅ, ବାଲେଶ୍ୱର ଛାଡ଼ିକି ପଳାଅ, ଏଟା କର ସେଟା କର। କିନ୍ତୁ ସକାଳୁ ଉଠିକି ଦେଖିଲା ବେଳକୁ ଭୁବନେଶ୍ୱରରେ କିଛି ନାହିଁ। ତାପରେ ଆମେ ଭାବିଲେ କି ହଁ, ବାଲେଶ୍ୱରରେ ଯଦି ହେଇଥିବ, ଯେତେ ଶୀଘ୍ର ଯିଏ ଉଠିଛି, ଯାହାକୁ ପାରିଛି ସେ ତାକୁ କଲ୍ କରିଛି। ମୁଁ ଉଠିଛି, ଭିଘ୍ନାଇ ଫୋନ୍ ମାରିଛି, ବାପା ଉଠୁଛନ୍ତି, କୁନୁ ବଡ଼ବାପାକୁ ଫୋନ୍ ମାରିଛନ୍ତି, ବେବଦେଇ ଉଠିଛି, ଭାଇଙ୍କୁ ଫୋନ୍ ମାରିଛି। ଏମିତି ସମସ୍ତେ କେତେ କ'ଣ ଆକ୍ଚୁଆଲି ହେଇଛି ଦେଖିଲା ବେଳକୁ କିଛି ନାହିଁ। ମାନେ ବାତ୍ୟା, ବର୍ଷା, ପବନ କିଛି ନାହିଁ। ଆଉ ପାଗ ବି ମୌସୁମୀ ଦେଖନ୍ତୁ କେତେ ସୁନ୍ଦର, ଯେମିତି ବର୍ଷା ଦିନରେ ଆସେ ମୌସୁମୀ ସେମିତି ପୁରା ଥଣ୍ଡା ଥଣ୍ଡା, ଆଉ ପାଗଟା ପୁରା ଜେନୁଇନ୍ କୁଲ୍ ଅଛି। ତ ଏମାନେ ପୁରା ଗାଈ ମାଝି ହେଲେ, ନ୍ୟୁଜ୍ ବାଲା ପୁରା ହଇରାଣ କଲେ 3 ଦିନ। କାଲି ପହର ଦିନଠୁ ରନ୍ଧା ଖାଦ୍ୟ ଦିଆହେଲା, ଗାଡ଼ି ଗଲା, ହିନଛିନ କରିଦେଲେ ପୁରା ଏମାନେ। ଯାହା ବି ହଉ, ଆଜି ଟାଇମ୍ ହେଇଗଲାଣି 8:20। ତ 8:20 ହେଇଗଲାଣି, ଆମେ ବର୍ତ୍ତମାନ ବାହାରିବୁ, କାହିଁକିନା ଆଉ ଲେଟ୍ କରିବୁନି। ଏମିତି ହଁ ଯିବା ହଁ ଯିବା କହିକି କାଲି ତ ଅଧାରୁ ଫେରିକି ଆସିଲୁ। ତ ଆଜି କହିଲେ 12ଟା 12:30 ବେଳକୁ ଯିବା। ମୁଁ କହିଲି ନା, ଆଜି ବର୍ତ୍ତମାନ ବାହାରିବା। ଦେଖି ବର୍ତ୍ତମାନ ସମସ୍ତେ ବାହାରି ପଡ଼ିଛେ, ତ ରିଟର୍ଣ୍ଣ କରିବା। ଝୁମଦେଇ ବି ଉଠି ସାରିଲାଣି, ଆଉ ଖିଆପିଆ କିଛି କରୁନି। ଯଦି ଯାହା କରିବା ବାଟରେ କରିବା। ତ ଏଇଠୁ ତ ବରମୁଣ୍ଡା ପର୍ଯ୍ୟନ୍ତ ଗାଡ଼ି ନେଇକି ଯିବାର ଅଛି। ଯଦି ସେଠି ସୁବିଧା ନହେଲା ତ କାହାର ଘରକୁ ଯିବ, ଯଦି ତ ନହେଲା ତ ବସ୍ରେ ପଳେଇ ଯିବା। ତ ଯାହା ବି କିଛି ହଉ, ଆଉ ଯିବା, ଯାଇକି ଗାଁରେ ଦେଖିବା। ଆଜିକି 5 ଦିନ ହେବ ଆମେ ଆସିଲେଣି, ଗାଁରେ ଯାଇକି ଦେଖିବା କି କେମିତି ଅଛି ବନ୍ୟା ପରିସ୍ଥିତି। ନୀଳଗିରି ମାର୍କେଟ ଟିକେ ଯିବା, ବହୁତ ଦିନ ହେଲା ଆଉ ମାର୍କେଟ ଯାଇନି। ଗଲା ପରେ ସେଠି ଜଣାପଡ଼ିବ କି ହଁ, ଆକ୍ଚୁଆଲି ମୌସମ କେମିତି ଅଛି। ଅଲରେଡ଼ି ସମସ୍ତେ ବାହାରି ସାରିଲେଣି ଆଉ ଡ୍ରେସ୍ ଫ୍ରେସ୍ ପିନ୍ଧି ସାରିଲେଣି, ଛୁଆ ବି ତାକୁ ରେଡ଼ି କରା ସାରିଲାଣି, ସେ ଖାଲି ବାକି ଶୋଇଛି ତଳେ। ଚାଲ ଚାଲ ଚାଲ।
ଛୁଆ ଜୁତାଟା ଦିନେ ଆସ, ଛୁଆ ଜୁତାଟା।
ପୂଜା ବି କଲୁ।
ଛୁଆ ଜୁତାଟା ଦିନେ ଲଙ୍କାଲୁଣଟା ମୁଁ କାଇଁ ମୁଁ ସେଇ କଡ଼ର ଅଛି।
ମାମୁନ।
କହିଲା 3 ଦିନ ହେଲା ମତେ ଖାଇ
ମାମୁନ, ତ ମାଉସୀ କହ କାନ୍ଦୁ, କାନ୍ଦିବନି ନା?
ଆଜି ଆଜି କାନ୍ଦିବନି।
ତୁ ତ ଆଜି କାନ୍ଦିବନି। ମାମୁନ, ତ ମାଉସୀ କହ କାନ୍ଦୁ। କିଏ ଗୋଟେ ଜିରୋକୁ ପଳେଇଥିଲା। ତ ଅଲରେଡ଼ି ଆମେ ସମସ୍ତେ ପଳେଇ ଆସିଛୁ, ଆଉ ସେ ତା ରୁମ୍କୁ ପଳେଇଗଲାଣି। ଯେହେତୁ ଆମେ 4-5 ଦିନ ହେଲା ତା ପାଖରେ ଥିଲେ, ତ କାଲି ମନ ଦୁଃଖ କରୁଥିଲା। ଯେତେବେଳେ ଶୁଣିଲେ କି ହଁ, ଆମେ ପୁଣି ରିଟର୍ଣ୍ଣ କରୁଛେ, ତ ସେ ଯେତେବେଳେ ଶୁଣିଲା ଟିକେ ଖୁସି ହେଇଗଲା। ପୁଣି ଆଜି ଆମେ ଯେତେବେଳେ ବାହାରିଲେ ପୁଣି ଟିକେ ମନ ଦୁଃଖ ହେଲା, କାହିଁକିନା ଯେହେତୁ ଆମେ 4 ଦିନ 5 ଦିନ ହେଲା ଆସିକି ରହିଲେଣି, ତ ସେଥିପାଇଁ ଅଲରେଡ଼ି ଟିକେ ତା ମନ ଦୁଃଖ ହେବ।
ନବୁ ନା?
ସେ ଅଲରେଡ଼ି ରୁମ୍କୁ ପଳେଇଗଲାଣି। ଆଉ ପାଗ ବର୍ଷା ଆରମ୍ଭ ହେଇଗଲାଣି, ମୌସୁମୀ ବି ପୁରା ଅଲଗା ପ୍ରକାର ଅଛି। ବର୍ଷା ପୂର୍ବରୁ ଆମେ ଘରେ ପହଞ୍ଚିବା। ବାତ୍ୟା ଫାତ୍ୟା ତ କିଛି ନାହିଁ, ଧୀରେ ଧୀରେ ଆକ୍ଚୁଆଲି ପଳେଇଯିବା। ଆଉ ମନ ଦୁଃଖ କରିକି ଟିକେ ରୁମ୍କୁ ଯେ ପଳେଇଗଲା। ଯାହା ବି ହଉ, ତ ସେଇଆ ହେବ। ତ ଯିଏ ଆଉ ଆସିଛି କ'ଣ ମାସ ମାସ ରହି ତ ପାରିବନି। ତଥାପି ଆମେ ନାଇଁ ନାଇଁ 5 ଦିନ ରହିଗଲେ। ତ ଏବେ ଆମେ ଘରକୁ ରିଟର୍ଣ୍ଣ କରିବା, ପାଗ ଟିକେ ଡାଉନ୍ ହେଇଗଲାଣି। ତ ଆମେ ନନ୍ଦନକାନନ ଆସିଥିଲେ, କିନ୍ତୁ ବାତ୍ୟା ପାଇଁ ସେଠି ବି ବୋର୍ଡ଼ ମରା ହେଇଛି କି 24-25 ଦାନା ଯେଉଁ ବାତ୍ୟା ଅଛି ତା ପାଇଁ ବନ୍ଦ ଅଛି। ଲୋକ ଆସିକି ଦେଖୁଛନ୍ତି, ଗେଟ୍ ମୂଳରେ ଛିଡ଼ା ହେଇଛନ୍ତି। ନା, ଗେଟ୍ ଭିତରେ ଅଛି। ଗେଟ୍ଟା ଏପଟେ ଗଲେ ଭିତରେ ଅଛି। ତ ତାର ହେଉଛି ପଛପଟଟା ସେଇଟା ପାର୍କିଂ କରିଛି। ଏପଟେ ଗାଡ଼ି ରଖି ସେଠି ବଡ଼ ପାର୍କିଂରେ ପାର୍କିଂ କରିକି ଆସିବ, ଯେ ଅଣ୍ଡରଗ୍ରାଉଣ୍ଡ ହେଇଛି।
ଏଇଟା ବହୁତ କାମ ହେଇଛି ଆ ଭିତରେ।
ହଁ, ତ ଆମେ ସବୁ ବୁଲିଲେ, କିନ୍ତୁ ଏଥର ଆଉ ନନ୍ଦନକାନନଟା ବୁଲି ପାରିଲେନି।
ବହୁତ ଯାନ ରଖିବା।
ଆଉ ଥରେ କେବେ ଯଦି ଆସିଲେ ତ ନନ୍ଦନକାନନ ଯିବା। ଆମେ ସେଥର ବି ଆସିଥିଲେ ଯେଉଁ ଗ୍ରୁପରେ, ସେଥର ବି ସୋମବାର ବନ୍ଦ ଥିଲା। ଆଉ ଆଜି ବି ଯେଉଁ ଆସିଛି, ଆଜି ବି ବନ୍ଦ ଅଛି। ତ ହଁ, ପଛପଟଟା।
ସେଇ ଚେୟାର ସେଠି ରଖି ଯାଇଲେ ନା ଏକ ନମ୍ବରକୁ ସେଇଟା ବହୁତ କିଛି।
ସେଥିପାଇଁ ଆମେ ବର୍ତ୍ତମାନ ରିଟର୍ଣ୍ଣ କରିଯିବା, ଆଉ ଲେଟ୍ କରିବାନି।
ଆମର ଆଇଲେ ଏଇ ବାଟେ, ଆମର ଏଇ ବାଟେ ଆଇଲେ।
ପାର୍କିଂ ଗେଟ୍ଟା।
ହଁ।
କଟକକୁ ଡାଇରେକ୍ଟ ପଳେଇଯିବା। ଏପଟେ ଆଉ ଯେଉଁପଟେ ଆସିଥିଲେ ଜୟଦେବ ବିହାର ଦେଇକି, ସେପଟେ ଆଉ ଯିବାନି। ଏପଟେ ରାଉଣ୍ଡ ସାର୍କେଲ ନେଇକି ପଳେଇଯିବା। ନନ୍ଦନକାନନ ଟୋଟାଲ ସେ ଜଙ୍ଗଲଟା ନନ୍ଦନକାନନ, ଆଉ ସେ ଲେଫ୍ଟ ସାଇଡ଼୍ ଜଙ୍ଗଲଟା ଆଉ।
ଲାଇନ୍ ସେଇ ହେଇଛି, ଏଇ ବି କରୁଲୁ। ହଁ।
ହଁ, ସେ ପୁରାଟା।
ନ୍ୟାୟ ସଂଗ୍ରହାଳୟ ଏଇ ବାଟେ, ଏଇଟା କଟକ ରୋଡ।
ତ ଅଲରେଡ଼ି ଆମେ ପଳେଇ ଆସିଛୁ ନନ୍ଦନକାନନ ରୋଡ଼ରେ। ନନ୍ଦନକାନନକୁ କ୍ରସ୍ କରିକି ଏବେ କଟକ ରୋଡ଼ରେ ଚାଲିଛେ।
ना जाने क्यों मुझे सुन के अच्छा लगा है सेनोरिता। No debí la mirada quédate saldar a mí, मुझको बाहों में तुम घेरो, समझी ना सेन्योरिता। दिल की खता भी है क्या?
मुझको गिला भी है क्या, अरे इस दिल लगी के सिवा दिल ने किया भी है क्या? आशिक है ये चोर नहीं है, मैं क्या करूं? दिल पे मेरा जोर नहीं है, मैं क्या करूं? आशिक है ये चोर नहीं है, मैं क्या करूं? दिल पे मेरा जोर नहीं है, मैं क्या करूं? ये दिल दीवाना दीवाना है, ये दिल दीवाने ने।
ଆମେ ଆସିକି ଅଲରେଡ଼ି ଚଣ୍ଡିଖୋଲ ପାଖାପାଖି ହେଇଗଲେଣି। ମଝିରେ ମଝିରେ ବାଟରେ ବାଟରେ କେଉଁଠି ଜୋର ବର୍ଷା ହେଉଛି, କେଉଁଠି ବର୍ଷା ନାହିଁ। ମଝିରେ ମଝିରେ ବି ଖରା କରୁଛି କିଛି କିଛି ଜାଗାରେ। ସେମିତି ବର୍ଷା ଏପଟେ କିଛି ନାହିଁ। ଯେଉଁଠି ହେଉଛି ଭଲସେ ହେଉଛି, ଜୋର ହେଉଛି ନାହିଁ। ଆଉ ଚଣ୍ଡିଖୋଲ ତ ଆମେ ପହଞ୍ଚିଲେଣି। ଏତେ ପର୍ଯ୍ୟନ୍ତ ବାତ୍ୟାର କିଛି ସେମିତି ହାଲ ଦେଖାଯାଇନାହିଁ ଯେ ପୁରା ସିଚୁଏସନ୍ ଖରାପ କି ଏମିତି ସାରା କିଛି ତ ବର୍ତ୍ତମାନ ସୁଦ୍ଧା ଦେଖାଯାଇନି। ଦେଖନ୍ତୁ, ଏପଟେ ଖାଲି ଝିପ୍ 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 ବର୍ଷା ହେଉଛି, ଯେମିତି ବର୍ଷା ଦିନରେ ହୁଏ ଟିକେ ଟିକେ ବର୍ଷା ସେମିତି ହେଉଛି। ଆମେ ଚଣ୍ଡିଖୋଲ ମାର୍କେଟ ତଳକୁ ଯାଇଛେ। ବାଟ ସାରା ସବୁ ଦୋକାନ ବଜାର ବନ୍ଦ, ଖିଆପିଆ କିଛି ହେଇନାହିଁ ଏତେ ପର୍ଯ୍ୟନ୍ତ, ଭୋକ ବି ଲାଗିଲାଣି। ସେଥିପାଇଁ ଆମେ ଚଣ୍ଡିଖୋଲ ତଳକୁ ଗାଡ଼ି ଖସେଇଛେ। ଦେଖିବା ଏଠି କିଛି ମିଳୁଛି କି ନାହିଁ। ସବୁ ଦୋକାନ ତ ପ୍ରାୟତଃ ବନ୍ଦ ବାତ୍ୟା ପାଇଁ। ସବୁ ତ ଦୋକାନ ବଜାର ବନ୍ଦ କରିଛନ୍ତି ସବୁ। ଏପଟେ ନାହିଁ, କିନ୍ତୁ ଏଇ ଗାଡ଼ି ବଜାର ବନ୍ଦ ପାଇଁ କିଏ ଲୋକ ଖାଇତେ ଆସିବ, କିଏ ନାହିଁ, ସେଇଥିପାଇଁ ବନ୍ଦ କରିଛନ୍ତି। ଆଉ ସବୁ ବନ୍ଦ, ଆଉ କେବଳ ମେଡ଼ିସିନ ବାଲା ଖୋଲିଛନ୍ତି। ତମେ କେତେବେଳେ ଖାଇଦେବ ହୋଟେଲର। ଏଠି ଗୋଟେ ତେଲ ଦୋକାନ ବନ୍ଦ। ତ ଆମେ ଅଲରେଡ଼ି ଜଳଖିଆ ନେଇ ଆସିଲେ। ମୁଁ ତ ଯେଉଁ ତାଙ୍କ ପାଇଁ ଜଳଖିଆ ଆଣିବା ପାଇଁ ଯାଇଥିଲି, ମୁଁ ଆସିକି ସେଠି ଖାଇଦେଲି, ଆଉ ତାଙ୍କ ପାଇଁ ନେଇ ଆସିଲି ବରା, ସିଙ୍ଗିଡ଼ା, ତରକାରୀ, ମାନେ ବରା ଆଉ ଚାଉମିନ ସିଙ୍ଗିଡ଼ା। କି ସେଟା?
40 ଟଙ୍କା ଦେ, ଗୋଟେ ବଢ଼ିଆ ଜିନିଷ ଆଣିବୁ, ମାଲପା।
ମାଲପା କି
ଛତିଆରେ କାକରା ମିଳିବ।
ଛତିଆ ପୁରା ଘଣ୍ଟା ହେଲା ପାରିଲି।
ଛତିଆର ପରା କିଛି ବନ୍ଦ ସବୁ।
କାକରା।
ଏଇ ନେ। ପାନ ଦୋକାନଟା ବଢ଼ିଆ ରଙ୍ଗ କଥାବାର୍ତ୍ତା କରୁଛି।
ପାନ କେତେ ରଖି ଦେଖିଛ ନା ସେ?
ପାନ ସେଲମାନ ତାର। ମୁଁ କହିଲି କହିକି ପଳେଇନି ବୋଲି ଲାଟିନ୍ ନା ଯିବା ଲୋକ ନ ନେବା ଲୋକ ଜଣା 20 ଟଙ୍କାରେ ମୁଁ ପାନ।
ଏ କିଛି ଦଉଛୁ ପା ସେ ପଇସା? ପଇସା ଦଉଛୁ ପା ସେ କିଛି ଆଣିତେ?
ଆଜ୍ଞା, ଆଉ ଟିକେ ଆଗେ ଦେ। ଦୋକାନ ଭାଇ କାହିଁ ଆଇଲ ଖରା।
ତ ଆମେ ନେଇକି ପଳେଇ ଆସିଲେ ଯେଉଁ ବରା ଆଉ ଚାଉମିନ ସିଙ୍ଗଡ଼ା। ସେମାନେ ତାଙ୍କର ଭିତରେ ଖାଉଛନ୍ତି, ମୁଁ ତ ସେଇଠି ଖାଇଦେଇକି ଆସିଥିଲି। ପୁଣି ଗୋଟେ ତାଙ୍କର କ'ଣ ଆଣିବା ପାଇଁ ଯାଉଛନ୍ତି, କ'ଣ ମାଲପା କହିଲେ। ବେବଦି ପାଖରୁ 40 ଟଙ୍କା କି ନେଇକି ଗଲେ ଆଣିବା ପାଇଁ। ଦେଖିବା କ'ଣ ଜିନିଷଟା ସେ ଆଣୁଛନ୍ତି। ଆଉ ବର୍ଷା ବି ଆସ୍ତେ ଆସ୍ତେ ବଢ଼ୁଛି, ହେଉଛି ଛାଡ଼ୁଛି, ହେଉଛି ଛାଡ଼ୁଛି। ମାମୁନୁ, ତମେ କ'ଣ ଖାଉଛ? ଟିକେ ଟାଟା କରିଦିଅନି, ଟିକେ ଟାଟା କରିଦିଅନି, ହେ ନା, ଆଉ ଟିକେ ଗେଲ କରିଦିଅନି, ଏଇରକ କରିଦିଅ ତ, ଟିକେ ଟିକେ କରିଦିଅ।
କିସ୍ ଦିଏ।
ହଁ, ମୁଁ ଉଠେଇଛି ପା, ହେଇ ଉଠେଇଛି। ଦିଅ, ଟିକେ କରିଦିଅ।
କିସ୍ କରିଦିଅ।
ଟିକେ ଲୋକ ଦେଖନ୍ତୁ ଟିକେ।
ଏର।
ହଁ, ଭଲ କି?
ଏର, ମତେ ଚାଁ, ମତେ ଚାଁ।
ନା, ସେ କରିବନି। ତ ଦେଖିବା, ଆମେ ଯେତେ ଆମ ଘର ଆଡ଼କୁ ଯିବା, 5 ଦିନ ହେଲା ତ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଥିଲେ, ଯେତେବେଳେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଯିବା, ଦେଖିବା ସେ ଆଡ଼କୁ ମୌସୁମ କେମିତି ଅଛି। ଆଉ କହୁଛନ୍ତି ସମସ୍ତେ ବିଲବାଡ଼ି ସବୁ ବୁଡ଼ିଗଲାଣି। ଆମେ ଗଲା ପରେ ଦେଖାଯିବ କି ବିଲବାଡ଼ି କ'ଣ କେମିତି ବୁଡ଼ିଲା, ବାତ୍ୟା କେମିତି ଦେଖାଯାଉଛି ଦେଖିବା। ତ ଏବେ ଆମେ ଭଦ୍ରକ ପାଖାପାଖି ପହଞ୍ଚିଲେଣି, ଭଣ୍ଡାରୀ ପୋଖରୀ। ତ ଏପଟେ ବହୁତ ଜୋର ବର୍ଷା ହେଉଛି, ରାସ୍ତାଘାଟ ପୁରା ଦେଖାଯାଉନି। ଆଉ ଗୋଟେ ଗାଡ଼ି ଗଲାବେଳକୁ ପୁରା ରାସ୍ତାଘାଟ ତା ପାଣି ଛିଟକାରେ ପୁରା ବନ୍ଦ ହେଇଯାଉଛି, ମାନେ ଆଉ ଦେଖାଯାଉନି, କାଚ ପୁରା ହ୍ୱାଇଟ୍ ହେଇଯାଉଛି। ତାପରେ ଏପଟେ ଯେତେ ଭଦ୍ରକ ଆଉ ବାଲେଶ୍ୱର ଯେହେତୁ ରେଡ଼୍ ୱାର୍ଣ୍ଣିଂ ଅଛି ଖୋର୍ଦ୍ଧା, ତ ସେଥିପାଇଁ ବର୍ଷାଟା ବି ବହୁତ ଜୋର ଏପଟେ ହେଉଛି। ବାକି ଆମେ ଧୀରେ ଧୀରେ ଚାଲିଛେ, କିନ୍ତୁ ମୋତେ ଲାଗୁଛି କି ଏଇ ବର୍ଷା ହେବା ଭିତରେ କି ଆମେ ଯାଇକି ପହଞ୍ଚିବା। ବାକି ଯେଡ଼େ ଜୋର ବର୍ଷା ହଉ କିଛି ଅସୁବିଧା ନାହିଁ, କିନ୍ତୁ ପବନ ହେଲେ ଅସୁବିଧା। ତ ଆମେ ଦେଖିବା ଯେତେ ଶୀଘ୍ର ଯାଇକି ଯେତେ ସୁବିଧାରେ ପହଞ୍ଚି ପାରିବା। ପବନ ହେଲେ ଛିଡ଼ା ହେଇଯିବା, ନହେଲେ କାହିଁକିନା ପବନ ହେଲେ ତ ଗାଡ଼ି ବିଞ୍ଚିବ, ଚଲେଇ ହେବନି। ଏମିତିରେ ଯେଉଁ ରାସ୍ତା କଡ଼ର ପାଣି ଅଛି, ଗାଡ଼ି ଉପରେ ଗଲାବେଳକୁ ଗାଡ଼ି ପୁରା ଦୋହଲି ଦେଉଛି। ତ ବର୍ଷାଟା ବି ପୁରା ଅଲଗା ପ୍ରକାର ଆସିଲାଣି, ଏପଟେ ପୁରା କଳା କରି ପଡ଼ିଲାଣି। ମାନେ ବର୍ଷା ମୋତେ ଲାଗୁଛି କି ଦିନରେ ଆହୁରି ଜୋର ହେବ।